ଖବରକୁ, କମିବ ଖରା, ମିଳିବ କିଛି ମାତ୍ରାରେ ଆଶ୍ୱସ୍ତି, କାରଣ ପଶ୍ଚିମା ଝଡ଼ ଆସୁଛି, ଯାହାର ପ୍ରଭାବରେ ତାତିରେ ଲାଗିବ ବିରାମ। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିବା ବେଳେ ପଶ୍ଚିମା ଝଡ଼ ପ୍ରଭାବରେ 5 ତାରିଖ ଯାଏ ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ନେଇ ଆକଳନ କରିଛି ବିଭାଗ। 24 ଘଣ୍ଟା ଭିତରେ ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରେ ବ୍ରେକ୍ ଲାଗିବ ନାହିଁ। କିଛି ଦିନର ବିରତି ପରେ ପୁଣି ଥରେ ପାଣିପାଗର ମିଜାଜ ବଦଳୁଛି। ତାତିରେ ଟିକେ ବିରାମ ଲାଗିବ, କିନ୍ତୁ ଏହି ଚିତ୍ର ଦେଖିବାକୁ ମିଳିବ ଯଦି କହିବା ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଜିଲ୍ଲାରେ, କିନ୍ତୁ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଅର୍ଥାତ୍ ଯେଉଁଭଳି ଭାବରେ ବର୍ତ୍ତମାନ ଗରମ ବଢ଼ୁଛି, ସେ ଅନୁସାରେ ପାରଦ ରହିବ, କିନ୍ତୁ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ପଶ୍ଚିମା ଝଡ଼ ପ୍ରଭାବରେ। 5 ତାରିଖ ଯାଏ, ଅର୍ଥାତ୍ ଆଜି ଏବଂ କାଲି ଉତ୍ତର ଓଡ଼ିଶାରେ ହାଲକା ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି।
तो जब मैं वहां से निकली तो अचानक से गाड़ी के
ଅନ୍ୟ ଖବରକୁ ଆସିବା। ଭାଙ୍ଗିଲା।